ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ଜୁହାର। କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଏ କଳିକାଳର ଦେବତା କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ତାଙ୍କର ଲୀଳା, ତାଙ୍କର ମାହାତ୍ମ୍ୟ, ତାଙ୍କର ସଂସ୍କୃତି, ତାଙ୍କର ଐତିହ୍ୟ, ତାଙ୍କର ପରମ୍ପରା ଜାଣିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର ପ୍ରଧାନ କର୍ତ୍ତବ୍ୟ ଅଟେ। ଆମ ଜାତିର ପ୍ରାଣ ସିଏ, ଆମ ଜାତିର ପରିଚୟ ସିଏ, ଆମ ଜାତିର ଇଷ୍ଟ ଦେବତା ଜଗନ୍ନାଥ ମହାପ୍ରଭୁ। ଯଦି ତାଙ୍କ ବିଷୟରେ ଆମେ ଜାଣିବାନି, ତାଙ୍କ ବିଷୟରେ ଆମେ ଶୁଣିବାନି, ସେ କିପରି ଗାଧାନ୍ତି, କିପରି ବେଶ ହୁଅନ୍ତି, କିପରି ରଘୁନାଥ ବେଶ, କିପରି ନାଗାର୍ଜୁନ ବେଶ, କିପରି ଭାବରେ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ଶୟନ କରନ୍ତି, 56 ଭୋଗ କ'ଣ, 56 ଭୋଗ ମହାପ୍ରଭୁ କେତେବେଳେ କେଉଁ ଭୋଗ ଖାଆନ୍ତି, କେଉଁ ଲୁଗା କେତେବେଳେ କେଉଁ ଦିନ ପିନ୍ଧନ୍ତି, ଏ ସମସ୍ତ କଥାକୁ ଆଧାର କରି, କେନ୍ଦ୍ର କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶରେ, ତାଙ୍କର ଆଦେଶରେ, ତାଙ୍କର କୃପାରୁ ପାରାଦୀପରେ ଏହି ପବିତ୍ର କାର୍ଯ୍ୟକ୍ରମ ବେଳାଭୂମିରେ କାଳିଆ ସାଆନ୍ତ ଉପସ୍ଥିତ ହେବେ, ମହାପ୍ରଭୁ ଜନତା ଜନାର୍ଦ୍ଦନଙ୍କୁ ଦର୍ଶନ ଦେବେ। ଏହି ବିଚାରକୁ ଆଗରେ ରଖି ଏ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ସମସ୍ତେ ସାହାଯ୍ୟ ସହଯୋଗ କରି ଭାବ ଭକ୍ତିର ପ୍ରେମର ସହିତ ଆସି ତାଙ୍କ କାର୍ଯ୍ୟ କିପରି ପୂର୍ଣ୍ଣାଙ୍ଗ ହେବ ଏବଂ ସମଗ୍ର ଏ ଅଞ୍ଚଳର ଗାଁ କୋଣେ କୋଣରେ ଜଗନ୍ନାଥ ଧ୍ୱନି ଶୁଭିବ, ଜଗନ୍ନାଥମୟ ହେବ, ଏହା ହିଁ ଆମର ଆଶା ବିଶ୍ୱାସକୁ ରଖି ମହାପ୍ରଭୁଙ୍କର ଏହି ପବିତ୍ର ଜଗନ୍ନାଥ ଚେତନା ମହାଧିବେଶନ ପାରାଦୀପରେ କରିବା ପାଇଁ ସ୍ଥିର କରାଯାଇଛି। ତେଣୁ ଏ କାର୍ଯ୍ୟ ପ୍ରଭୁ ଜଗନ୍ନାଥ କରିବେ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରନ୍ତୁ, ସଫଳ କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ ଜୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଏ କାର୍ଯ୍ୟକ୍ରମ ଆପଣଙ୍କର ନବଦିନାତ୍ମିକ ଯାତ୍ରା। ଇଏ ମହାପ୍ରଭୁଙ୍କର ଗୋଟିଏ ଦିନ ଉଦ୍ଘାଟନ ହେବ, ଗୋଟିଏ ଦିନ ଉଦଯାପନ ହେବ। ଏଥିରେ ମହାପ୍ରଭୁଙ୍କର 32 ବେଶ, 56 ଭୋଗ, ଯନ୍ତ୍ର, ମଣ୍ଡଳ, ତତ୍ତ୍ୱ ଏବଂ ପ୍ରଭୁଙ୍କର ପ୍ରସାଦ ବିତରଣ, ସବୁ ଭଜନ କୀର୍ତ୍ତନ, ବିଶିଷ୍ଟ ଭାରତବର୍ଷର ସାଧୁ ସନ୍ଥଙ୍କ ମୁଖାରବିନ୍ଦରୁ ଜଗନ୍ନାଥଙ୍କର କଥାମୃତ ପ୍ରବଚନ। ଗୋଟିଏ ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜ୍ଞାମାଳା ଆସିବ, ଧଣ୍ଡାମାଳା ମହାପ୍ରସାଦ ଆସି ଏ କାର୍ଯ୍ୟକ୍ରମ ଅୟମାରମ୍ଭ ହେବ ଏବଂ 7 ଦିନ ଏ କାର୍ଯ୍ୟକ୍ରମ ଚାଲିବ। ଗୋଟିଏ ଦିନ ମହାପ୍ରଭୁଙ୍କର ଯଜ୍ଞର ପୂର୍ଣ୍ଣାହୁତି, ମହାବିଷ୍ଣୁ ଯଜ୍ଞ ମଧ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କୁ ଉପାସନା କରାଯିବ। ଶ୍ରୋତ୍ରିୟ ବୈଦିକ ବିଧା ବ୍ରାହ୍ମଣମାନେ ଶ୍ରୀକ୍ଷେତ୍ରରୁ, ମୁକ୍ତିମଣ୍ଡପରୁ ଏବଂ 16 ଶାସନ 32 କରବାଡ଼ରୁ ବ୍ରାହ୍ମଣମାନେ ଆସିବେ। ଜଗନ୍ନାଥଙ୍କର ସେବକ ସେବାୟତମାନେ ମଧ୍ୟ ଆସିବେ। ସମସ୍ତେ ଆସି ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ ଆପଣମାନଙ୍କ ଗ୍ରହଣରେ। ତେଣୁ ଏ କାର୍ଯ୍ୟକ୍ରମ ନବଦିନ ଧରି ଚାଲିବ। ମହାପ୍ରଭୁ ନବଦିନାତ୍ମିକ ଯାତ୍ରାରେ ଯେମିତି ରଥଯାତ୍ରାରେ ଯାଆନ୍ତି, ସେହିପରି ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ଆସିବେ ପାରାଦୀପିକି, ବେଳାଭୂମିରେ ଲୀଳା କରିବେ, ଫେରେ ବାହୁଡ଼ି ଯିବେ।